ଆରେ, ମୁଁ ତୋତେ ଜମା ହିଁ ଚିହ୍ନି ପାରୁନି। ଭୁବନେଶ୍ୱର ଆସିକି ପୁରାପୁରି ଲୁକ୍ ଚେଞ୍ଜ ହେଇଯାଇଛି ତୋର।
ନାନୀ, ତୁ ୟାଙ୍କୁ ଚିହ୍ନିଛୁ?
ହଁ, ଇଏ ମୋ ସାଙ୍ଗ। ଆମେ ଦି ଜଣ ମିଶିକି ଏକା ସାଙ୍ଗରେ ବହୁତ କାମ କରିଛୁ।
କାମ?
ତୁ ଛାଡ଼ ସେସବୁ କଥା। ଆମେ ଦି ଜଣ ରହିବୁ କୋଉଠି? ଆମ ଦି ଜଣ ପାଇଁ ଗୋଟେ ଭଲ ଘର ଦେଖିଛୁ ନା ନାଇଁ?
ଓହୋ ଛାୟା, ମୁଁ କ'ଣ ତୋତେ ନେଇକି ଗୋଟେ ଖରାପ ଜାଗାରେ ରଖିବି? ତୋ ପାଇଁ ଗୋଟେ ଭଲ ଘର ଦେଖିଛି, ତୋର ସେଠି କିଛି ବି ଅସୁବିଧା ହେବନି। ଆଉ ସେ ଘର ମାଲିକ ଆଣିବି ବହୁତ ଭଲ।
ସେ ଘରଟା କୋଉଠି?
ଚାଲ, ମୁଁ ତମକୁ ଘର ଦେଖେଇ ଦଉଛି।
ରୁହ, ଆମେ ପରେ ଘର ଦେଖିବା। ଚାଲ ଆଗେ ମନ୍ଦିର ଯାଇକି ଠାକୁରଙ୍କୁ ଦର୍ଶନ କରି ଆସିବା।
ଜମା ନୁହେଁ, ଥାଉ।
ମନା କାହିଁ କରୁଛୁ ଛାୟା? ଆରେ ମୁଁ ଲଗେଜ ନେଇକି ଗାଡ଼ିରେ ରଖିଦଉଛି, ତମେ ଦି ଜଣ ଯାଇକି ଦର୍ଶନ କରିକି ପଳେଇ ଆସ।
ହେ ମା, ମୁଁ ତମ ପାଖରେ କେବେ କିଛି ମାଗିନି, ହେଲେ ଆଜି କିଛି ମାଗିବାକୁ ଚାହୁଁଛି। ମୁଁ ଯାହାକୁ ଖୋଜୁଛି ତାଙ୍କୁ ଜଲ୍ଦି ଖୋଜି ପାଇବାରେ ଦୟାକରି ମୋତେ ଟିକେ ସାହାଯ୍ୟ କର।
ହେ ମା, ମୁଁ ଆସି ଏଠି ପହଞ୍ଚିଗଲି, ଆଉ ପହଞ୍ଚିବା ମାତ୍ରେ ତମର ଦର୍ଶନ ବି ହେଇଗଲା। ଏବେଠୁ ଆମର ଗୋଟେ ନୂଆ ଜୀବନ ଆରମ୍ଭ ହେବ। କିନ୍ତୁ ମୋତେ କେବଳ ଏତିକି ଆଶୀର୍ବାଦ କର, ମୁଁ ଯେମିତି ମୋ ଭାଇର ମର୍ଡରରକୁ ଖୋଜିକି ବାହାର କରିପାରିବି।